ଆମେ ଏଇ 27 ତାରିଖ ଦିନ ଆମର ଡାଏର ହେଇଯାଇଛି ସୁପ୍ରିମକୋର୍ଟରେ। ତ ପ୍ରଥମ ଥିଲା 1958 ମସିହା ଯେଉଁ ଆମସାର ଆକ୍ଟକୁ ଉଲ୍ଲଂଘନ କରିକି ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଖନନ ହେଉଛି, ସେ ବେଆଇନ ଖନନ ବିରୁଦ୍ଧରେ ପ୍ରଥମେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ, କିନ୍ତୁ ଆମକୁ ସେଠି ନ୍ୟାୟ ମିଳିଲା ନାହିଁ। ବର୍ତ୍ତମାନ ଆମେ ଷ୍ଟେ ପାଇଁ ସୁପ୍ରିମକୋର୍ଟ ଯାଇଛୁ। ତ ସୁପ୍ରିମକୋର୍ଟରେ ଅଣ୍ଡର ପ୍ରୋସେସ୍ରେ ଅଛି। ତ ଡିଟେଲ୍ ସୋମବାର ଦିନ ଜଣାପଡ଼ିବ ଏବଂ କ'ଣ ହେବ। ଆମର ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିଛି। ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ମଞ୍ଚ ଯେଉଁ ଅଛି, ସେ ମାଧ୍ୟମରେ ଆମେ ଜନଜାଗରଣ କରୁଛୁ, ସାଧୁସନ୍ଥ ସମ୍ମିଳନୀ କରୁଛୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଆଗାମୀ ଦିନରେ କରିବୁ ବୋଲି ଯୋଜନା ଆମର ଅଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଚାଲିଛି କାମ। ତ ତାର ଲିଗାଲ ପ୍ରୋସେସ୍ରେ ଆମେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛୁ। କାମ ବନ୍ଦ ହଉ। ଯେଉଁ ବେଆଇନ ଖନନ ଚାଲିଛି, ଏ ମଠ ମନ୍ଦିର ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଏଠି ହିନ୍ଦୁ ବିରୋଧୀ ସରକାର ଏସବୁ ଷଡ଼ଯନ୍ତ୍ର କରୁଛି। କିଛି ଅନ୍ୟମାନଙ୍କ ଗୋଟେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଏଠି। ତ ଆମ ମଠ ମନ୍ଦିର ସଂସ୍କୃତିକୁ ଲଗାତାର ଭାବେ କୁଠାରଘାତ କରାଯାଉଛି, ତାର ବିରୁଦ୍ଧରେ ଆମର ଲଢ଼େଇ।